ବ୍ରହ୍ମପୁର ଚକାନାସୀ ନିକଟସ୍ଥ ନବଗ୍ରହ ପୀଠ ସାଗର ଶ୍ରୀକ୍ଷେତ୍ର ନାମରେ ବେଶ ପରିଚିତ। ଆଧ୍ୟାତ୍ମିକ ପରିବେଶରେ ପୃଷ୍ଟି କରୁଥିବା ମହାପ୍ରଭୁଙ୍କ ସକାଳ ସନ୍ଧ୍ୟାରେ ଦିବ୍ୟ ଆଳତୀ ଏବଂ ସକାଳ ଧୂପ ସହିତ ନୀତି ଭୋଗ ମଧ୍ୟ ଲାଗି ହୋଇଥାଏ। ତା ସହିତ ବାର୍ଷିକ ନାମଯଜ୍ଞ, ଘୃତ ଯଜ୍ଞ ଏବଂ ଅନ୍ନ ଯଜ୍ଞ ମଧ୍ୟ ବେଶ ଆଡ଼ମ୍ବର ସହକାରେ ପାଳନ ହୋଇଥାଏ। ଏଥିସହିତ ପୁରାଣ ବର୍ଣ୍ଣିତ ଅନେକ କିମ୍ବଦନ୍ତୀ ଅନୁଯାୟୀ ମହାପ୍ରଭୁଙ୍କର ନୀତି କାର୍ଯ୍ୟ ସୁଚାରୁ ରୂପେ ଅନୁଷ୍ଠିତ ହୋଇଥାଏ ଏବଂ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମହାପ୍ରଭୁଙ୍କ କୃପା ଲାଭ କରିଥାନ୍ତି।
ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ବ୍ରହ୍ମପୁରର ମହିଷା ବ୍ରହ୍ମପୁର ଦୁଇ ଗାଁ ଅଛି, ଚକନାସୀ ଆମେ ଏଇ ଦୁଇ ଗାଁର ସମସ୍ତ ସେବକ ଭାବରେ ଆମେ ଏଠି ଜଗନ୍ନାଥଙ୍କ କୃପାରୁ ବଞ୍ଚୁଛୁ। ଏବଂ ଏଇ ଯେଉଁ ସାଗର ଶ୍ରୀକ୍ଷେତ୍ର ଆଜି ଅଛି, ଏ ନାମ ପୂର୍ବେ ଏହାକୁ ଚକନାସୀ ରୂପରେ ଆମେ ସମସ୍ତେ ଜାଣିଛୁ। ଚକନାସୀ ଏହାକି ମାଦଳାରୁ ବର୍ତ୍ତମାନ ଆମେ ମହାପ୍ରଭୁ ଆମେ ବର୍ତ୍ତମାନ ଏଇ ମାଧ୍ୟମରେ ଆଜି ପହଞ୍ଚିଛୁ ଯେ ପ୍ରାୟ 2007 ମସିହାରେ ଏଇ ଯେଉଁ କାର୍ଯ୍ୟକ୍ରମଟାକୁ ଧୀରେ ଧୀରେ ବଢ଼ିଆ ହେଲା। ଆଜି 2024 ହେଲାଣି। ଆମେ ଦେଖୁଛୁ ପ୍ରତିବର୍ଷ ଏଠାରେ ବିଶ୍ୱଶାନ୍ତି ଯଜ୍ଞ କରାଯାଉଛି ଏବଂ ସକାଳ ଏବଂ ସନ୍ଧ୍ୟାବେଳେ ଦୁଇ ବେଳା କଣ୍ଟିନ୍ୟୁ ଆଳତି, ସନ୍ଧ୍ୟା ଓ ସକାଳ ଆଳତି ହେଉଛି। ମଧ୍ୟାହ୍ନରେ ମଧ୍ୟ ଭଗବାନ ଜଗନ୍ନାଥଙ୍କ ପାଇଁ ଏଠାରେ ପ୍ରସାଦ ରନ୍ଧାଯାଉଛି ଏବଂ ଜଗନ୍ନାଥଙ୍କ ଭୋଗ ମଧ୍ୟ କିଛି କରାଯାଉଛି। ମୁଁ ମୋଠୁ ଅଧିକ ମୁଁ କହିବି, ଆମର ଯିଏ ସଭାପତି ଅଛନ୍ତି, ଏ କାର୍ଯ୍ୟକୁ ସବୁଦିନ ପାଇଁ ସର୍ବଦା ଚାଲୁ କରୁଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ, ସେ ସବୁ କିଛି।
ଜୟ ଜଗନ୍ନାଥ ଆଜ୍ଞା। 1611 ମସିହାରେ ଠାକୁର ଏଠି ଆସି ସ୍ଥାପିତ କରିଥିଲେ। 1611 ମସିହାଠୁ ଆଜି ପର୍ଯ୍ୟନ୍ତ କେହି ତାର ଦର୍ଶନ କରିପାରିନଥିଲେ। ଅନେକ ଦିନ ପରେ 14 ବର୍ଷ ହେଲା, 14 ବର୍ଷ ତଳେ ଏହାର ମୂର୍ତ୍ତି ବାହାରିଲା ମାଦଳାରେ, ଗୁପ୍ତ ଲୀଳାପୀଠ ବୋଲି ପ୍ରଚଳିତ ହେଲା। ତେଣୁ ଚାରିଆଡ଼େ ପ୍ରକଟ ହେଲା ସାଗର ଶ୍ରୀକ୍ଷେତ୍ର ବୋଲି। ସେ ସାଗର ଶ୍ରୀକ୍ଷେତ୍ରରେ 5 ଦିନ ପର୍ଯ୍ୟନ୍ତ ପଞ୍ଚୁକ 5 ଦିନ ଯାକ ନାମ ସଂକୀର୍ତ୍ତନ ହୁଏ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏଠି 5 ଦିନ ଯାକ ଯଜ୍ଞ ହୁଏ। 10,000 ଲୋକଙ୍କୁ ଅନ୍ନଛତ୍ର ଦିଆଯାଏ। 10,000 ଉର୍ଦ୍ଧ୍ୱ ଲୋକ ଏଠି ମଧ୍ୟ ଆସନ୍ତି। ସମସ୍ତ ସରକାରୀ ଦପ୍ତରରୁ ଆରମ୍ଭ କରି ବ୍ଲକ ଦପ୍ତର ପର୍ଯ୍ୟନ୍ତ ସବୁ ଲୋକ ଅଫିସରମାନେ ଆସିଥିଲେ ମଧ୍ୟ ସେମାନେ ୟା ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ଏଠିକି ଆସିଲା ପରେ ବିଭିନ୍ନ କଥା କହନ୍ତି। ଏଠି ମଧ୍ୟ ସୁରେଶ ମହାପାତ୍ର ଯିଏ ଥିଲେ RPC, ସେ ମଧ୍ୟ ଏଠିକି ଆସିଥିଲେ। ପୂଜା ପଣ୍ଡା ଆସିଛନ୍ତି, ରାଜାଙ୍କ ପୁରୋହିତ ଯିଏ ଏଠିକି ମଧ୍ୟ ଆସିଛନ୍ତି। ବହୁତ ବଡ଼ ବଡ଼ ଲୋକ ଏଠିକି ଆସୁଛନ୍ତି। ଏ ଜାଗା ଅତି ନିରାଡ଼ମ୍ବର ଜାଗା। ଏଠି ବହୁତ ଲୋକ ଉପକୃତ ହୁଅନ୍ତି, ବିଭିନ୍ନ ପ୍ରକାର ସଂସ୍ଥା ମାଧ୍ୟମରେ ଉପକୃତ ହୁଅନ୍ତି। ଏ ସଂସ୍ଥା ପ୍ରତି ସରକାରଙ୍କର ଦୃଷ୍ଟି ରହନ୍ତା, ତାହେଲେ ଆମେ ବିଶେଷ ଉପକୃତ ହୁଅନ୍ତୁ।
ବ୍ରହ୍ମପୁରରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।